ହଁ, ଟିକେ କ'ଣ କହିବେ ଅନୁଭବ? ଆଜି ଆପଣଙ୍କର ପକ୍ଷ ରଖିଲେ, ଯୋଉଠି ଆବେଦନ କରିଥିଲେ, ତାପରେ କ'ଣ ପକ୍ଷ ରଖିଲେ କହିଦିଅନ୍ତୁ।
ଅଲ୍ଟରନେଟିଭ ଆକୋମୋଡେସନ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ।
ଆଉ ଅନ୍ୟ କିଛି ତାଙ୍କ ପଟୁ ଅନୁରୂପ ଭାବରେ କିଛି ଆବେଦନ କରାଗଲା କି?
ତାଙ୍କ ତରଫରୁ ଦୁଇଟି ଆବେଦନ କରାଯାଇଛି, ତାର କପି ବି ଆମେ ରିସିଭ୍ କରୁଛୁ, ଦେଖିଲା ପରେ।
କଣ କହୁଛନ୍ତି ସେ ଆବେଦନରେ ସେ?
କପିଟା ମୁଁ ଦେଖିନି, କପି ରିସିଭ୍ କରିଛୁ, ଦେଖିଲା ପରେ।
ତେବେ ଆଜି ଆପଣ ଯୋଉ କହିଲେ ସେପାରେଟ୍ ଆକୋମୋଡେସନ କଥା କୁହାଯାଉ କିମ୍ବା ଯୋଉ କୁହାଯାଉ ଇନକମ୍ ପ୍ରୁଫ୍, କଣ ଯୁକ୍ତି ଦର୍ଶାଇଲେ ଆପଣ?
ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେୟାର ହାଉସ୍ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା, ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡର ବହୁତ ଜଜମେଣ୍ଟ ଅଛି କି ତାଙ୍କ ଝିଅ ମାନେ ଯୋଉ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତିନି, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯୋଉ ଅର୍ଡର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି, କୋର୍ଟ ଯାହା ଅର୍ଡର ଦେବେ ସେ ଅନୁସାରେ ଆମେ।
ଅନ୍ୟମାନେ ପେଶି ନ ହୁଅନ୍ତୁ। ଆପଣ ଇନକମ୍ ପ୍ରୁଫ୍ କାହିଁ ମାଗୁଛନ୍ତି ବର୍ଷାଙ୍କର?
ସେଟା ଅଛି ଆପଣଙ୍କର ରଜନୀଶ ଭର୍ସେସ୍ ଇଏରେ ଅଛି, ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯୋଉଟା ସେ ମାଗିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଇସା ମାଗିଛନ୍ତି, ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଟା ମାଗିଛୁ କି ସେଟା ଦିଅନ୍ତୁ ବୋଲି।
କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲେ?
ହଁ, ଉଭୟ ପକ୍ଷ ଆଡଭୋକେଟ ନିଜ ନିଜର ମତ।
ତାଙ୍କ ପକ୍ଷରୁ କଣ ଯୁକ୍ତି ଦର୍ଶାଇଲେ? ଯଦିଓ ସେ କୋଅପରେଟ୍ କରୁନାହାନ୍ତି, ଆପଣ କହିପାରିବେ କଣ ସେ ଯୁକ୍ତି ଦର୍ଶାଇଲେ କାଉଣ୍ଟର କରିବା ଲାଗି ଆପଣଙ୍କ ଯୁକ୍ତି
ସେ ଯୋଉଟା କାଉଣ୍ଟର ଦେଇଥିଲେ ସେ ଅନୁସାରେ ସେ ତାଙ୍କର ମତ ରଖିଲେ, ଆମେ ଆମର ଇଏ ମଧ୍ୟ।
କଣ ଯଥା କଣ ସେ କହୁଛନ୍ତି ଯୋଉ ଆକୋମୋଡେସନ ବିଷୟରେ?
ସେ କହୁଛନ୍ତି କି ଆକୋମୋଡେସନ ଯେହେତୁ ସେ ରହୁଛନ୍ତି, ତାଙ୍କର କେହି ନାହାନ୍ତି, କିନ୍ତୁ ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି, ତେଣୁ ଯୋଉଠି ବି ଗଲେ ଆମେ ରାଜି ଅଛୁ କି ତାଙ୍କର ଭଡ଼ା, ସେ ଏଠି ସିଙ୍ଗଲ ରୁମ୍ରେ ରହୁଛନ୍ତି, ତାଙ୍କୁ ସେ ଡବଲ ରୁମ୍ ରୁହନ୍ତୁ କି ଟ୍ରିପଲ ରୁହନ୍ତୁ, ଆମେ ସେଟା ଦେଇକିନା ତାଙ୍କୁ ଯାହା ବି ଭଡ଼ା ଆମେ ଦେବାକୁ ରାଜି ଅଛୁ। ତ ପୋଲିସ ପ୍ରୋଟେକ୍ସନ ଅଛି, ତେଣୁ ତାଙ୍କ ସହିତ କି ରୁହନ୍ତୁ ନ ରୁହନ୍ତୁ ସେଥିରେ କିଛି ନାହିଁ। ଏଠି ମଧ୍ୟ କେହି ରହୁନାହାନ୍ତି, ସେ ପୋଲିସ ପ୍ରୋଟେକ୍ସନ ଅଛନ୍ତି, ତେଣୁ ସେଠି ମଧ୍ୟ ସେ ପୋଲିସ ପ୍ରୋଟେକ୍ସନ ରହିପାରିବେ ବୋଲି ଆମେ ଆମ ଯୁକ୍ତି ରଖିଥିଲୁ।
ସିଏ କଣ ଯୁକ୍ତି ରଖିଲେ?
ଆଲୋକ ବାବୁ, ଆଜି ହାଜର ହେଲେ ନାହିଁ ବର୍ଷା, କିଛି ରିଜନ?
ନାଇଁ, ଉଭୟ ପକ୍ଷ ଆଡଭୋକେଟ ଥ୍ରୁରେ ପ୍ରେଜେଣ୍ଟ ଥିଲେ।
ଆଚ୍ଛା।
ସେମାନେ କଣ ଯୁକ୍ତି ରଖିଲେ ଯେ ଆକୋମୋଡେସନ ପ୍ରସଙ୍ଗରେ ତାଙ୍କର କଣ କହିବା କଥା?
ସେ କହୁଛନ୍ତି କି ଏଠୁ ଛାଡ଼ି ଆମେ ରହିପାରିବୁନି, ଯେହେତୁ ସେ ଏକଲା, ତାଙ୍କର କେହି ଭାଇ ବାପା ନାହାନ୍ତି, ତେଣୁ ଆମେ ସେଇଠି ରହିବୁ ବୋଲି। କିନ୍ତୁ ଆମେ କହିଥିଲୁ କି ଯେହେତୁ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି, ବେଟର ଆକୋମୋଡେସନ ଆମେ ତାଙ୍କୁ ଦବୁ, ଯୋଉଠି ତାଙ୍କୁ ଆହୁରି ମଧ୍ୟ ଏଠି ଯେହେତୁ ଗୋଟିଏ ରୁମ୍ ଅଛି, ଏଠି ତାଙ୍କୁ ମେ ବି ତ ବେଟର ଆକୋମୋଡେସନ ଯୋଉଠି ସେ ରହିପାରିବେ, ଆମେ ସେ ତାର ତାଙ୍କ ଇଏ ତାଙ୍କ ପ୍ରେୟର ମଧ୍ୟ ସେ ରଖିଥିଲେ କି ଆମକୁ ଏଇ ଏତିକି ପେମେଣ୍ଟ ଗୋଟେ ଆମାଉଣ୍ଟ ଦେଇଛନ୍ତି, ସେଇ ଆମାଉଣ୍ଟ ଦିଆଯାଉ ଆମେ ଅଲ୍ଟରନେଟିଭ ଆକୋମୋଡେସନ ପାଇଁ। ଆମେ ସେଇଟାକୁ ମଧ୍ୟ ତାଙ୍କରି ପ୍ରେୟରକୁ ମଧ୍ୟ ଆମେ ଆକ୍ସେପ୍ଟ କରିଛୁ।
କେବେକୁ ରହିଲା ନାଇଁ ପୁଣି ତାର
ନା,
ଜଣା ପଡ଼ିନି।
ଆଚ୍ଛା, ଜଜମେଣ୍ଟ କେବେ ଆସିବାର
ହିୟରିଂ କନକ୍ଲୁଡ ହେଇନି ଆଜି।
ନାଇଁ, ହିୟରିଂ କନକ୍ଲୁଡ ହେଇ ଅର୍ଡର ପାଇଁ ଅଛି।
ସମ୍ଭାବନା?